କାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ନବଙ୍କ ପତ୍ନୀ। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ଘଟଣା, କାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ନବ ଦାସଙ୍କ ପତ୍ନୀ। କାଲି ଅପରାହ୍ନ 5ଟାରେ ଭେଟିବାକୁ ସମୟ ଦେଲେ ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ନବଙ୍କ ପତ୍ନୀ। ଏ ବଡ଼ ଖବର ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ନବ ଦାସଙ୍କ ପତ୍ନୀ। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ଘଟଣା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ନବ ଦାସଙ୍କ ପତ୍ନୀ। ସମୟ ମଧ୍ୟ ଦିଆଯାଇଛି କାଲି ଅପରାହ୍ନ, ଆସନ୍ତାକାଲି ଅପରାହ୍ନ 5ଟାରେ ଭେଟିବାକୁ ସମୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ନବଙ୍କ ପତ୍ନୀ। ପୂର୍ବରେ ଇମେଲ ଯୋଗେ ଭେଟିବା ପାଇଁ, ସାକ୍ଷାତ କରିବା ପାଇଁ ନବଙ୍କ ପରିବାର ପକ୍ଷରୁ ଅନୁମତି ମଗାଯାଇଥିଲା ଏବଂ ଅନୁମତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଅନୁମତି ଦେଇଛନ୍ତି, ଅର୍ଥାତ୍ ସାକ୍ଷାତ କରିବା ପାଇଁ, ଭେଟିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁମତି ଆସୁଛି। ଅର୍ଥାତ୍ ନବ ଦାସଙ୍କ ପତ୍ନୀ ଆସନ୍ତାକାଲି ଅପରାହ୍ନ 5ଟାରେ ଭେଟିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ନବ ଦାସଙ୍କ ପତ୍ନୀ। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ଘଟଣା, ୟାରି ଭିତରେ ସାନି ତଦନ୍ତ ଆରମ୍ଭ ହୋଇଯାଇଛି। ଆଜି ଷ୍ଟେଟମେଣ୍ଟ ରେକର୍ଡ ମଧ୍ୟ କରାଯାଇଛି ନବଙ୍କ ପରିବାର ଲୋକଙ୍କର। କିନ୍ତୁ ୟାରି ଭିତରେ ଯେଉଁ ବଡ଼ ଖବର ଆସି ପହଞ୍ଚୁଛି, ମୁଖ୍ୟମନ୍ତ୍ରୀଙ୍କୁ ଆସନ୍ତାକାଲି 5ଟାରେ ଭେଟିବାକୁ ଯାଉଛନ୍ତି ନବଙ୍କ ପତ୍ନୀ। ସନ୍ତୋଷ ଜେନା ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। ସନ୍ତୋଷ, ଅନୁମତି ମିଳିଗଲା, ଇମେଲ ଯୋଗେ ଅନୁମତି ମଗାଯାଇଥିଲା, ଏବେ ଅନୁମତି ମିଳିଗଲା, ଆସନ୍ତାକାଲି 5ଟାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ନବଙ୍କ ପତ୍ନୀ।
ଦେଖନ୍ତୁ, ବଡ କଥା ହଉଛି ଯେ ନବ ଦାସଙ୍କର ମୃତ୍ୟୁ ଘଟଣା ଆଜି ବି ସସ୍ପେନ୍ସ ଭିତରେ ଅଛି। ଏଇଥିପାଇଁ ଯେ ଆପଣ ଜାଣିଛନ୍ତି, ପୂର୍ବରୁ କ୍ରାଇମବ୍ରାଞ୍ଚ ଯୋଉ କଥାକୁ ସବୁ ରେକର୍ଡ କରିଥିଲା, ସେଥିରେ ନିଜେ ନବ ଦାସଙ୍କ ଧର୍ମପତ୍ନୀ ଗୋଟିଏ ଲାଇନ କହିଥିଲେ ଯେ ଷଡଯନ୍ତ୍ରମୂଳକ ଭାବରେ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରାଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ସେତେବେଳର ସରକାର କ୍ରାଇମବ୍ରାଞ୍ଚ ମାଧ୍ୟମରେ ଯେଉଁ ତଦନ୍ତ କଲେ, ଯେଉଁ କାର୍ଯ୍ୟାନୁଷ୍ଠାନ ନେଲେ, ତାହା କେବଳ ଗୋପାଳ ପାଖରେ ସୀମିତ ରହିଲା ଏବଂ ଏ ଷଡଯନ୍ତ୍ରକାରୀ କିଏ, ଷଡଯନ୍ତ୍ର ପଛରେ କିଏ, ପୁରା ଘଟଣା କଣ, ଏ କଥାକୁ କୌଣସି ପ୍ରକାର ଆଗକୁ ଅଣାଗଲା ନାହିଁ। ଏବଂ ଯେତେବେଳେ ନବ ଦାସଙ୍କର ପତ୍ନୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଅନୁମତି ମାଗିଥିଲେ, ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ବର୍ତ୍ତମାନ ଅନୁମତି ମିଳିଯାଇ ସାରିଛି ଏବଂ କାଲି ଅପରାହ୍ନ 5ଟା ସମୟରେ ନବ ଦାସଙ୍କ ପତ୍ନୀ ଆସିବେ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ।
ଆଚ୍ଛା।
ପ୍ରକୃତରେ ତାଙ୍କ ପରିବାରକୁ ଯୋଉ ନ୍ୟାୟ ମିଳିନି ଏବଂ ଅନେକ ପ୍ରସଙ୍ଗ ଅଛି, କାହିଁକିନା ଆପଣ ଜାଣିଛନ୍ତି ସେତେବେଳେ ନିର୍ବାଚନ ସମୟ ଆସିଗଲା, ଯୋଉଥିରେ ଝିଅ ଦୀପାଲି ମଧ୍ୟ ଅଧିକାଂଶ ଜାଗାରେ କନଭିନ୍ସ ହେଇଗଲେ।
ହଁ।
ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ବାପାକୁ ହତ୍ୟା କରାଯାଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ନ୍ୟାୟ ମିଳିବ ଏବଂ ସେ ବାଇ ଇଲେକ୍ସନରେ ଛିଡା ହେଇ ନିର୍ବାଚନ ମଧ୍ୟ ଜିତିଲେ। ଗୋଟିଏ ପଟେ ପୁଅର ବିଶାଲ ଦେବଙ୍କର ଗୋଟିଏ ଭିନ୍ନ ମତ, ତାଙ୍କ ଧର୍ମପତ୍ନୀଙ୍କର କ୍ରାଇମବ୍ରାଞ୍ଚରେ ଯୋଉ ଷ୍ଟେଟମେଣ୍ଟ ରେକର୍ଡ କରାଯାଇଥିଲା ସେଥିରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଷଡଯନ୍ତ୍ରମୂଳକ ଭାବରେ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରାଯାଇଛି, ସେଥିରେ ଗୋଟିଏ ମତ ଏବଂ ଝିଅ ଦୀପାଲି ଦାସଙ୍କର ଗୋଟିଏ ମତ। ଏବଂ ପ୍ରକୃତରେ ବର୍ତ୍ତମାନ ସବୁଠୁ ବଡ କଥା ହଉଛି ଯେ ଯେହେତୁ ଆଜି ଆପଣ ଜାଣିଛନ୍ତି କ୍ରାଇମବ୍ରାଞ୍ଚ 7 ଘଣ୍ଟା ଧରିକି ଜେରା କରିଛି, ଯୋଉଥିରେ ପ୍ରତ୍ୟେକ ଲୋକଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି ଯେ ପ୍ରକୃତରେ ଘଟଣା କଣ, ସେମାନଙ୍କର ଉଦ୍ଦେଶ୍ୟ କଣ ଥିଲା ଏବଂ ପୁରା ଘଟଣାକ୍ରମରେ ପରିବାର ଲୋକେ କଣ ଚାହୁଁଛନ୍ତି।
ହଁ। ହୁଁ ହୁଁ
ଏବଂ ଏବେ କଥା ଆସୁଛି ଯେ ଗତକାଲି ଅପରାହ୍ନ 5ଟାରେ ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ନବ ଦାସଙ୍କର ସ୍ୱର୍ଗତ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କର ଧର୍ମପତ୍ନୀ ଯେତେବେଳେ ଭେଟିବେ, ମୁଖ୍ୟମନ୍ତ୍ରୀଙ୍କୁ କଣ କହିବେ, ପୂର୍ବ ସରକାର ସମୟରେ ଯୋଉ ତଦନ୍ତ କରାଯାଇଛି ତାକୁ କିଭଳି ଭାବରେ ବାଟ ବଣା ହେଇଛି ଏବଂ କିଭଳି ଭାବରେ ଏଇ ଘଟଣାକୁ ଷଡଯନ୍ତ୍ରମୂଳକ ଭାବରେ ଚାପି ଦେବା ପାଇଁ ଏବଂ ଷଡଯନ୍ତ୍ରକାରୀଙ୍କୁ ଖସେଇ ଦେବା ପାଇଁ ଯୋଉ ଯୋଜନା ହେଇଥିଲା ତା ବିଷୟରେ କହିବେ ନା ପ୍ରକୃତରେ ଆଉ କିଛି ଘଟଣା କହିବେ?
ହୁଁ।
କାହିଁକି ନା ଆପଣ ଜାଣିଛନ୍ତି ସେତେବେଳେ ସରକାର ଯୋଉଭଳି ଭାବରେ ଡବଲ ଗେମ୍ ଖେଳିଲେ ଏବଂ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇକି ଗୋପାଳ ପାଖରେ ତଦନ୍ତ ସୀମିତ ରଖାଯିବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଉପନିର୍ବାଚନରେ।
ସନ୍ତୋଷ, ଗୋଟେ ବଡ଼ ଟ୍ୱିଷ୍ଟ ସାମ୍ନାକୁ ଆସିପାରେ ଆସନ୍ତାକାଲିର ଡେଭଲପମେଣ୍ଟ ଯାହା ସାମ୍ନାକୁ ଆସିବ ଏବଂ ନବ ଦାସଙ୍କ ପତ୍ନୀ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ କ'ଣ କଥା ହେବେ ସେ ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ, କିନ୍ତୁ ବଡ଼ ଟ୍ୱିଷ୍ଟ ଗୋଟେ ସାମ୍ନାକୁ ଆସିପାରେ ନବ ଦାସ ହତ୍ୟା ମାମଲାରେ।
ଦେଖନ୍ତୁ, ନିହାତି ଭାବରେ ଟୁଇଷ୍ଟ ଆସିବ ଏଇଥିପାଇଁ ଯେ ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ ସମସ୍ତେ ଇଏ ସନ୍ଦେହ ଭିତରେ ଅଛନ୍ତି ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କୁ କାଲି ଯେ ନବ ଦାସଙ୍କର ପତ୍ନୀ ରହିଛନ୍ତି ସେ କହିବେ କଣ।
ହଁ।
ଏଇଥିପାଇଁ କି ଚର୍ଚ୍ଚା ଆଲୋଚନା ହଉଛି ଯେ ଆପଣ ଜାଣିଛନ୍ତି କେତେବେଳେ ସିବିଆଇ ତଦନ୍ତ ଦାବି ଧରୁଛି ଏବଂ ପୂର୍ବରୁ ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିସାରିଥିଲା ଏବଂ ପୁଣି ଥରେ ଆଜି ସାନି ତଦନ୍ତ ଆରମ୍ଭ ହେଇଛି ଏବଂ ଆଜି 7 ଘଣ୍ଟା ପଚରାଉଚରା କରାଯାଇଛି, ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି।
ହୁଁ।
ତ ଏ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ, କାହିଁକି ନା ପୂର୍ବ ସରକାର କ୍ରାଇମବ୍ରାଞ୍ଚ ମାଧ୍ୟମରେ ଯୋଉ ତଦନ୍ତ କଲେ ତାହା କେବଳ ଅଟକିଲା ଗୋପାଳ ପାଖରେ, କିନ୍ତୁ ବର୍ତ୍ତମାନ ଗୋପାଳ ପଛରେ ଯୋଉ ଷଡଯନ୍ତ୍ର, କାହିଁକି ନା ପୂର୍ବରୁ ତାଙ୍କ ଧର୍ମପତ୍ନୀ ଯୋଉ କଥା କହିଥିଲେ ଯେ ଷଡଯନ୍ତ୍ରମୂଳକ ଭାବରେ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରାଯାଇଛି, ତ ସେ ଷଡଯନ୍ତ୍ର କିଏ କଲା, ଷଡଯନ୍ତ୍ର କାହିଁକି କରାଗଲା ଏବଂ ଜଣେ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ଯେତେବେଳେ ଗାଡିରୁ ଓହ୍ଲେଇବା ସମୟରେ ତାଙ୍କ ଛାତିକୁ ଗୁଳି କରି କିଏ ମାରି ଦଉଛି, ପୁଣି ଜଣେ ସରକାରୀ ଚାକିରିଆ, ଏ କଥାକୁ ନିହାତି ଭାବରେ କେହି ସହଜରେ ହଜମ କରିପାରୁନାହାନ୍ତି।
ହଁ। ହୁଁ।
ସାରା ଓଡ଼ିଶାବାସୀ କଣ ଦେଶବାସୀ ମଧ୍ୟ ହଜମ କରିପାରୁନଥିଲେ।
ଆଚ୍ଛା।
କିନ୍ତୁ ପୂର୍ବ ସରକାର ଯୋଉଭଳି ଭାବରେ ଷଡଯନ୍ତ୍ରମୂଳକ ଭାବରେ କ୍ରାଇମବ୍ରାଞ୍ଚକୁ ଲଗେଇ କଥିତ ଭାବରେ ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ରେକର୍ଡ କରାଗଲା ଏବଂ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଗୋପାଳ ପାଖରେ ହିଁ ତଦନ୍ତ ଅଟକିଲା। ଏ କଥା ଗୋପାଳଠୁ ଅଟକି ବର୍ତ୍ତମାନ ସମୟରେ ଗୋପାଳଠୁ ଆଗକୁ ଯାଇ ଷଡଯନ୍ତ୍ରକାରୀ ମାନେ କିଏ, ଷଡଯନ୍ତ୍ର କିଏ କରିଥିଲା, କାହିଁକି ନା ଆପଣ ଜାଣିଛନ୍ତି ପଶ୍ଚିମ ଓଡ଼ିଶାରେ ନବ ଦାସ ଗୋଟିଏ ବିଜୁ ଜନତା ଦଳର ବ୍ୟାକବୋନ ଥିଲେ, ଯୋଉଥିରେ ଅଧିକାଂଶ ନେତା ତାଙ୍କ ଉପରେ ଭରସା କରୁଥିଲେ ଏବଂ ଆଗାମୀ ଦିନରେ ନବ ଦାସ ଗୋଟିଏ ମନ୍ତ୍ରୀ ଥିଲେ ଯିଏ ସିଧାସଳଖ ଭିକେ ପାଣ୍ଡିଆନ ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତୃତ୍ୱଙ୍କୁ ଚ୍ୟାଲେଞ୍ଜ କରୁଥିଲେ ଏବଂ ଜୋର ଜବରଦସ୍ତ ତାଙ୍କ ହିସାବରେ ସେ ନିଜର କାର୍ଯ୍ୟ କରାଉନଥିଲେ, ଯୋଉ କଥାକୁ ନେଇକି ଦଳ ଭିତରେ ମଧ୍ୟ ଅସନ୍ତୋଷ ଦେଖାଯାଉଥିଲା ଏବଂ ଦଳ ଭିତରେ ମଧ୍ୟ ଗୋଟେ ଚ୍ୟାଲେଞ୍ଜିଂ ପରିସ୍ଥିତି ସୃଷ୍ଟି ହେଇଥିଲା।
ସନ୍ତୋଷ, ମୋହନ ସରକାର ଫାଇଲ ରିଓପନ୍ କରିଛନ୍ତି ନବ ଦାସ ହତ୍ୟା ଘଟଣାର ଷ୍ଟେଟମେଣ୍ଟ ମଧ୍ୟ ଆଜି ବୟାନ ରେକର୍ଡ କରାଯାଇଛି ନବଙ୍କ ପରିବାର ଲୋକଙ୍କର।
କଂଗ୍ରେସ
ଏବଂ ୟାର ଭିତରେ ଆସନ୍ତାକାଲି ଯେତେବେଳେ ନବ ଦାସଙ୍କ ପତ୍ନୀ ଭେଟୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ତ ଯେଉଁ କଥାଗୁଡ଼ିକ ଲୁଚି ଯାଇଥିଲା ବା ଲୁଚା ଯିବାକୁ ଚେଷ୍ଟା କରାଯାଇଥିଲା ସେ କଥା କମ୍ ସେ କମ୍ ପଦାକୁ ଆସିବ। ଏବଂ ଦ୍ୱିତୀୟ କଥା, ସିବିଆଇ ତଦନ୍ତ ନେଇକି ମଧ୍ୟ ଅନେକ ସମୟରେ ଏହାର ପ୍ରାସଙ୍ଗିକତା ବହନ କରୁଛି। ଦୀପାଳିଙ୍କ ପରିବାର ଲୋକ ମଧ୍ୟ ବା ନବ ଦାସଙ୍କ ପରିବାର ଲୋକ ମଧ୍ୟ ଅନେକ ସମୟରେ କହୁଥିଲେ, କଥା ହେଉଛି ସିବିଆଇ ତଦନ୍ତ ଦାବି, ଏ କଥା ମଧ୍ୟ ରଖିପାରନ୍ତି।
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ଗୋଟିଏ ରିଜନାଲ ପାର୍ଟି ଯେତେବେଳେ ରାଜ୍ୟରେ ସରକାରରେ ଥିଲା ସେତେବେଳେ ସେମାନେ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲେ ଏବଂ ଏବେ ମଧ୍ୟ ଗୋଟେ ଜାତୀୟ ଦଳ କ୍ରାଇମବ୍ରାଞ୍ଚ ତଦନ୍ତକୁ ସାନି ରିଓପନ କରାଯାଇଛି ଏବଂ ସିବିଆଇ ତଦନ୍ତ କଥା ଯାହା ଉଠୁଛି ସେ କଥା ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ ନିଷ୍ପତ୍ତି ନେଇପାରନ୍ତି ଏବଂ କୋର୍ଟଙ୍କ ଡାଇରେକ୍ସନ ଅଧିକାଂଶ ନିୟମ କାନୁନ ସିବିଆଇ ତଦନ୍ତ ପାଇଁ ଅଛି, ଯୋଉ ନିୟମ କାନୁନକୁ ସରକାରଙ୍କୁ ମାନିବାକୁ ପଡିବ।
ହଁ, ହୁଁ, ଆଚ୍ଛା,
ଏବଂ ପ୍ରଥମେ କ୍ରାଇମବ୍ରାଞ୍ଚ ତଦନ୍ତକୁ ବର୍ତ୍ତମାନ ସମୟରେ ଫୋକସ କରାଯାଇଛି, କାହିଁକିନା ମୁଖ୍ୟମନ୍ତ୍ରୀ ପୂର୍ବ ମୁଖ୍ୟମନ୍ତ୍ରୀ ଭଳି ନୁହନ୍ତି ଯେ ଆଇନ ତା ବାଟରେ ଯିବ ବୋଲି କହି ପଳେଇଯିବେ।
ହଁ,
ଏଇଠି ମୁଖ୍ୟମନ୍ତ୍ରୀ ସିଧାସଳଖ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ଯୋଉ କାର୍ଯ୍ୟାନୁଷ୍ଠାନର ଉଦାହରଣ ହଉଛନ୍ତି ରାଜା ଚକ୍ର ଭଳି ବରିଷ୍ଠ ବିଶିଷ୍ଟ ଧନବାନ ରାଜଚକ୍ର ଭଳି କିଛି ଲୋକ ଯୋଉମାନେ ବିଜେଡି ନେତା, ସେମାନଙ୍କୁ ବର୍ତ୍ତମାନ ସମୟରେ ଗିରଫ କରି ଜେଲ ଭିତରେ ପୁରାଇଛି।
ହୁଁ
ଏବଂ ବଡ କଥା ହଉଛି ବର୍ତ୍ତମାନ ସମୟରେ ଯେହେତୁ କାଲି ନବ ଦାସଙ୍କର ଧର୍ମପତ୍ନୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ସେଠି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଣ କରିବେ? ପ୍ରକୃତରେ ସିବିଆଇ ତଦନ୍ତ କଥା କହିବେ ନା କ୍ରାଇମବ୍ରାଞ୍ଚ ଯୋଉ ଦିଗକୁ ସେତେବେଳେ ଛାଡି ଦେଇଥିଲା ସରକାରଙ୍କ ଚାପରେ ହଉ କିମ୍ବା କାହା ନିର୍ଦ୍ଦେଶରେ ହଉ କିମ୍ବା କାହାକୁ ଖୁସି କରିବା ପାଇଁ ହଉ, ସେତେବେଳେ ଯେଉଁ ଘଟଣା ଘଟିଥିଲା ଏବେ ସେ କଥାକୁ କିଭଳି ଭାବରେ ଆଉ ଥରେ ପୁନର୍ବାର ନ କରାଯାଇ ପୁଣି ଥରେ ସ୍ୱଚ୍ଛ ଭାବରେ ନିରପେକ୍ଷ ଭାବରେ ତଦନ୍ତ କରାଯିବ ଏବଂ କେବଳ ଗୋପାଳ ପାଖରେ ତଦନ୍ତ ଅଟକିବନି, ଷଡଯନ୍ତ୍ରକାରୀଙ୍କ ପର୍ଯ୍ୟନ୍ତ ତଦନ୍ତ ଯିବ ଏବଂ ଯୋଉମାନେ ଷଡଯନ୍ତ୍ର କରି ନବ ଦାସକୁ ରାସ୍ତାରୁ ହଟେଇବା ପାଇଁ ମସୁଧା କରିଥିଲେ ବା ଯୋଜନା କରିଥିଲେ ସେମାନଙ୍କ ହାତ ଯାଏ କିଭଳି ଭାବରେ ହାତକଡ଼ି ପୋଲିସ ପହଞ୍ଚେଇବ, ଏ କଥାକୁ ନେଇକି ମଧ୍ୟ ମୋହନ ସରକାର ଏକ ପ୍ରକାର ସାଧାରଣ ଲୋକଙ୍କୁ ଆଶାବାଦୀ କରିଛନ୍ତି।
ହୁଁ, ଆଚ୍ଛା, ହୁଁ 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 ହୁଁ, ଆଚ୍ଛା,
ଆପଣ ଜାଣିଛନ୍ତି ଆଇନ ମନ୍ତ୍ରୀ ମଧ୍ୟ ଏ କଥାକୁ ନେଇକି ପ୍ରତିକ୍ରିୟା ରଖିଛନ୍ତି। ଏବେ ନବ ଦାସଙ୍କ ପରିବାର କେତେ ଭରସା କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ସେ କାଲି କଣ କହିବେ, ସିବିଆଇ ତଦନ୍ତ ଦାବି କରିବେ କି ଆଉ କିଛି ଘଟଣା?
ହୁଁ, ହଁ,
ଏବଂ ଆପଣ ଜାଣିଛନ୍ତି ପୂର୍ବତନ ବିଧାୟିକା ଭାବରେ ଦୀପାଲି ଦାସ ମଧ୍ୟ ବାରମ୍ବାର ତାଙ୍କର ଷ୍ଟେଟମେଣ୍ଟ ବଦଳେଇ ଚାଲିଛନ୍ତି।
ହୁଁ
କେତେବେଳେ ସେ ବିଧାୟିକା ଥିବା ସମୟରେ ଆଇନ ତା ବାଟରେ ଯାଉଛି, ମୁଖ୍ୟମନ୍ତ୍ରୀଙ୍କ ଉପରେ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଉପରେ, ନବୀନ ପଟ୍ଟନାୟକଙ୍କ ଉପରେ ଭରସା ଅଛି ବୋଲି କହୁଥିଲେ ଏବଂ ବିଶାଲ ଦାସ ମଧ୍ୟ ଅଧିକାଂଶ ସମୟରେ ଅନେକ କଥା ସାମ୍ନାକୁ ଆଣିଛନ୍ତି। ଏବଂ ବଡ କଥା ହଉଛି ନିଜର ସ୍ୱାମୀ ଏବଂ ନିଜର ବାପାକୁ ନ୍ୟାୟ ଦେବା ପାଇଁ ବର୍ତ୍ତମାନ ସମୟରେ ଯୋଉ ଗୁରୁତ୍ୱପୂର୍ଣ୍ଣ ଆବେଗ ଗୋଟିଏ ପରିବାର ବର୍ଗଙ୍କ, ନବ ଦାସଙ୍କ ପରିବାର ବର୍ଗଙ୍କ ମନରେ ସୃଷ୍ଟି ହେଇଛି, ଏ କଥାକୁ କିଭଳି ଭାବରେ ଜଷ୍ଟିସ ଦିଆଯିବ ଏବଂ କିଭଳି ଭାବରେ ସମସ୍ତଙ୍କୁ ଖୁସି ହେଲା ଭଳି, ସମସ୍ତଙ୍କୁ ସବୁ କଥା ସୁହେଇଲା ଭଳି ତଦନ୍ତ ନୁହେଁ, ପ୍ରକୃତରେ ଯୋଉମାନେ ଦୋଷୀ, ଯୋଉମାନେ ଷଡଯନ୍ତ୍ରକାରୀ, ଯୋଉମାନେ ଗୋପାଳଙ୍କ ମସୁଧା କରି।
ହୁଁ ହୁଁ ହୁଁ। ସନ୍ତୋଷ, ୟାରି ଭିତରେ ଗୋଟିଏ କଥା ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି ଯେ ତଦନ୍ତର ବାଟବଣା କେମିତି ହେଲା, ତଦନ୍ତକୁ କାହିଁକି ଚପାଇବାକୁ ଉଦ୍ୟମ କରାଗଲା ଏବଂ ପରବର୍ତ୍ତୀ ସମୟରେ ଦୀପାଳି ଯେମିତି ଗଣମାଧ୍ୟମ ସମ୍ମୁଖରେ କହିଲେ ଯେ ପୋଲିସ ଲଗେଇକି ବାପାଙ୍କୁ ମାରିଦିଆଗଲା, ତା ପରଠୁ ୟାର ପ୍ରାସଙ୍ଗିକତା ଢେର ଆଗକୁ ବଢୁଥିଲା ଯେ କିଭଳି ଭାବରେ ନବ ଦାସକୁ ଦିନ ଦ୍ୱିପହରେ ହତ୍ୟା କରାଗଲା ଏବଂ ଗୋପାଳ ଦାସ ଏବଂ ତାରି ନିକଟରେ କେବଳ ଇଏ ତଦନ୍ତ ଅଟିଗଲା କି ତା ଆଗକୁ କାହିଁକି ତଦନ୍ତ ଗଲା ନାହିଁ। ଏ ପୁରା ଦିଗରେ ଗୋଟେ ନୂଆ ଦିଶା ଦେଖାଇବ, ଏ ପୁରା ଇନଭେଷ୍ଟିଗେସନ ଗୋଟେ ନୂଆ ଦିଶା ଦେଖାଇବ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ନବଙ୍କ ପତ୍ନୀ।
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଏଭଳି ଏକ ଘଟଣା ଘଟିଲା ଏବଂ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଲା, ଜଣେ ଷ୍ଟାଣ୍ଡିଂ କ୍ୟାବିନେଟ ମନ୍ତ୍ରୀଙ୍କୁ କିଭଳି ଭାବରେ ଦିନ ଦହାଡେ ତାଙ୍କ ଛାତିରେ ଗୁଳି ମାରିକି ତାଙ୍କୁ ହତ୍ୟା କରାଯାଇପାରେ, ଏ କଥାକୁ ନେଇକି ଓଡ଼ିଶା ସମଗ୍ର ଦେଶରେ ଲଜ୍ଜିତ ହେଲା। ସେତେବେଳେ ଏ କଥା ଆସୁଥିଲା ଯେ ପ୍ରକୃତରେ କିଏ କାହିଁକି ତାଙ୍କୁ ମାରିଲା ଏବଂ ଆଜି ପର୍ଯ୍ୟନ୍ତ ଗୋପାଳ ଦାସ କାହିଁକି ମାରିଲା, ଗୋପାଳ ଦାସ ମନକୁ ଆସିଲା ସେ ମାରିଦେଲା, ଗୋପାଳ ଦାସ ପୂର୍ବରୁ କେବେ ଟ୍ରାଫିକ ଛକରେ ଛିଡା ହେଇଥିଲେ ତାଙ୍କୁ ବ୍ୟବହାର ଖରାପ କରିଥିଲେ କିମ୍ବା ଡ୍ୟୁଟିରେ ସେତେବେଳେ ପାଇଁ ସେ ମାରିଦେଲା।
ହଁ,
ଇଏ କଥାକୁ ନେଇକି ଯୋଉ ଗପ ରଚାଗଲା, କେତେବେଳେ ଲାଟ୍ରିନ୍ ଭିତରୁ କାଗଜ ବାହାରିଲା, କେତେବେଳେ ଆଉ କଣ କଣ ହେଲା, ତ ତଦନ୍ତକାରୀ ଏଜେନ୍ସି ସେତେବେଳେ ଯୋଉଭଳି ଭାବରେ ଏ ଘଟଣାକୁ ଡାଇଭର୍ଟ କରିଥିଲେ ତାହା ସରକାରଙ୍କ ନିର୍ଦ୍ଦେଶରେ ଏବଂ ସରକାରଙ୍କ ଇଚ୍ଛା ପ୍ରକାଶ ଅନୁସାରେ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ କଥାକୁ ନେଇକି ସମସ୍ତେ ଆଶାବାଦୀ ଅଛନ୍ତି, ମୋହନ ସରକାରଙ୍କ ଉପରେ ବର୍ତ୍ତମାନ ସମୟରେ ସମସ୍ତେ ଆଶା ପ୍ରକଟ କରିଛନ୍ତି ଏବଂ ନିଜେ ନବ ଦାସଙ୍କର ଯେ ଧର୍ମପତ୍ନୀ ରହିଛନ୍ତି କାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଏବଂ ସେଠାରେ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କୁ ଅନେକ ସାନ୍ତ୍ୱନାମୂଳକ କଥା କହିପାରନ୍ତି ଏବଂ ଏ ପ୍ରତିଶ୍ରୁତି ମଧ୍ୟ ଦେଇପାରନ୍ତି ସେ ଷଡ଼ଯନ୍ତ୍ରକାରୀଙ୍କ ହାତରେ ହାତକଡ଼ି ନ ପଡ଼ିବା ପର୍ଯ୍ୟନ୍ତ ଏ ତଦନ୍ତ ଚାଲିବ, କିମ୍ବା ଅନ୍ୟ ଯୋଉ କଥା ସିବିଆଇ କଥା ଆସୁଛି କିମ୍ବା ଅନ୍ୟ କୌଣସି ଜାତୀୟ ଏଜେନ୍ସିର ତଦନ୍ତ କଥା ଆସୁଛି, ସେ ପ୍ରକୃତରେ ତାର ସରକାରଙ୍କର ମନା କରିବା ପରେ ହଉ କିମ୍ବା କୋର୍ଟ ଡାଇରେକ୍ସନ ପରେ ହଉ ବିଭିନ୍ନ ନୀତି ନିୟମ ଅଛି, ତା ବାବଦରେ କଣ ହଉଛି ଆଗକୁ ଅପେକ୍ଷା କରିବାକୁ ପଡିବ। କିନ୍ତୁ କାଲି ଗୋଟିଏ ରୋଚକ କଥା ଓଡ଼ିଶାବାସୀ ଦେଖିବେ, ଯୋଉଠି ଜଣେ ପାୱାରଫୁଲ କ୍ୟାବିନେଟ ମନ୍ତ୍ରୀଙ୍କୁ ଦିନ ଦହାଡ଼େ ଛାତିରେ ଗୁଳି ମାରି ହତ୍ୟା କରାଯାଇଥିଲା ଏବଂ ଏ ଘଟଣାକୁ ପୂର୍ବତନ ସରକାର ଚାପି ଦେଇଥିଲେ। ଏ କଥାକୁ ନେଇକି ବର୍ତ୍ତମାନ ସମୟରେ ଫାଇଲ ରିଓପନ କରିଛି ମୁଖ୍ୟମନ୍ତ୍ରୀ, ଏହାର ନିଜେ ମଙ୍ଗ ଧରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ସେ ପରିବାରକୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଯୋଉଥିପାଇଁ ତୁରନ୍ତ ସମୟ ମାଗିବା ପରେ ତାଙ୍କୁ ସମୟ ଦିଆହେଇଛି। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଅତି କମରେ ତାଙ୍କର ଦୁଃଖ ସେ ପରିପ୍ରକାଶ କରିପାରିବେ ଏବଂ ଷଡ଼ଯନ୍ତ୍ରକାରୀ ମାନେ କିଏ ସେମାନେ ମଧ୍ୟ ସାମ୍ନାକୁ ଆସିବେ।
ଓକେ, ଅପେକ୍ଷା ରହିବ କାଲିର ଡେଭଲପମେଣ୍ଟ କେମିତି ସାମ୍ନାକୁ ଆସୁଛି ଏବଂ ନବ ଦାସଙ୍କ ପତ୍ନୀ କେମିତି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରୁଛନ୍ତି, କେଉଁ ଦିଗକୁ ନେଇକି ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, କେଉଁ କେଉଁ କଥା ପରବର୍ତ୍ତୀ ସମୟରେ ଡେଭଲପମେଣ୍ଟ ହିସାବରେ ସାମ୍ନାକୁ ଆସୁଛି ତାହା ଅପେକ୍ଷା କରିବାକୁ ପଡ଼ିବ। ଏବଂ ଇଏ ଗୋଟେ ରୋଚକ, ଇଏ ଗୋଟେ ଟ୍ୱିଷ୍ଟ କୁହାଯାଇପାରେ ବହୁଚର୍ଚ୍ଚିତ ନବ ଦାସ ହତ୍ୟା ଘଟଣା ଏବଂ କାଲିର ଯେଉଁ ଡେଭଲପମେଣ୍ଟ ସାମ୍ନାକୁ ଦର୍ଶକ ବନ୍ଧୁ ଆସିବାକୁ ଯାଉଛି, ଇଏ ଗୋଟେ ନୂଆ ଦିଶା ବା ନୂଆ ଦିଗ୍ଦର୍ଶନ ଦେଖାଇବ ଏ ପୁରା ଇନଭେଷ୍ଟିଗେସନ ପ୍ରକ୍ରିୟାରେ। ଧନ୍ୟବାଦ, ଯୋଡ଼ି ହୋଇଥିଲା ଆମ ସହିତ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ସନ୍ତୋଷ ଜେନା, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ।